ବିଧାନସଭା ଅଧିବେଶନ ପୂର୍ବରୁ ଆସନ୍ତା ଅଗଷ୍ଟ 27ରେ ବସିବ ସର୍ବଦଳୀୟ ବୈଠକ। ଏହି ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସେପ୍ଟେମ୍ବର 1ରୁ ବିଧାନସଭା ଅଧିବେଶନ ଥିବାରୁ ଏହା ପୂର୍ବରୁ ବୈଠକ ଆହ୍ୱାନ କରାଯାଇଛି। ମୌସୁମୀ ଅଧିବେଶନକୁ ସୁରୁଖୁରୁରେ ପରିଚାଳନା ପାଇଁ ବୈଠକରେ ଆଲୋଚନା ହେବ। କୋଭିଡ କଟକଣା ଭିତରେ ଅଧିବେଶନ ଚାଲିବା ନେଇ ଏହି ବୈଠକରେ ଆଲୋଚନା ହେବ ବୋଲି ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି, କିଭଳି ଭାବରେ ଆସନ୍ତା ମୌସୁମୀ ଅଧିବେଶନକୁ ସୁରୁଖୁରୁରେ ପରିଚାଳନା କରାଯିବ ଏବଂ ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ବିଭିନ୍ନ ପ୍ରସଙ୍ଗକୁ ନେଇକି ଆଲୋଚନା କରାଯିବ, ତା ଉପରେ ଫୋକସ୍ କରାଯିବ, କ'ଣ ବର୍ତ୍ତମାନ ସୂଚନା ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ସେପ୍ଟେମ୍ବର 1ରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବ ଏବଂ ତା ପୂର୍ବରୁ ଅଗଷ୍ଟ 27 ତାରିଖ ଦିନ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି ଏବଂ ଏ ବୈଠକରେ ସବୁ ଦଳ ନେତାମାନେ ଉପସ୍ଥିତ ରହିବେ ଏବଂ ବିସ୍ତୃତ ଭାବେ ଆଲୋଚନା କରାଯିବ ଯେ ବିଧାନସଭାରେ କିଭଳି ଭାବରେ ସୁରୁଖୁରୁରେ ଚାଲିବ ଏବଂ କୋଭିଡ ଭିତରେ ମଧ୍ୟ କରୋନାର ଗାଇଡଲାଇନ ମାନିକି କିଭଳି ଭାବରେ ବିଧାନସଭା ଚାଲିବ, ସେ ଉପରେ ବିସ୍ତୃତ ଭାବେ ଆଲୋଚନା ହେବ। ସେପ୍ଟେମ୍ବର 1ରୁ 9 ତାରିଖ ପର୍ଯ୍ୟନ୍ତ ବିଧାନସଭା ଚାଲିବ। 8ଟି କାର୍ଯ୍ୟ ଦିବସ ରହିଛି ଏବଂ 8ଟି କାର୍ଯ୍ୟ ଦିବସ ଯେହେତୁ ଅଛି, ବହୁତ କମ ଦିନ ପାଇଁ ବିଧାନସଭା ବସୁଛି, ସେଥିପାଇଁ କୋଉ କୋଉ ପ୍ରସଙ୍ଗକୁ ଗୁରୁତ୍ୱ ଭାବେ ନିଆଯିବ ସେଇଦିନ ମଧ୍ୟ ବୈଠକରେ ଆଲୋଚନା ହେବ ଏବଂ ସେଥିପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି ଏବଂ ଏଥିରେ ବିସ୍ତୃତ ଭାବେ ସବୁ ଦଳର ନେତାମାନଙ୍କ ସହିତ ଆଲୋଚନା କରିକି କିଭଳି ଭାବରେ ବିଧାନସଭାକୁ ପରିଚାଳନା କରାଯିବ ନେଇ ଆଲୋଚନା ହେବ। ଏବଂ ଯେଉଁମାନେ ଏଥର ବିଧାନସଭା ଯୋଉ ବସିବ, ସେଥିରେ ମଧ୍ୟ କୋଭିଡ ଟେଷ୍ଟ ହବ। ବିଧାନସଭା ବସିବା ପୂର୍ବରୁ ଯେଉଁମାନେ ସାମ୍ବାଦିକମାନେ ହୁଅନ୍ତୁ, ବିଧାୟକମାନେ ହୁଅନ୍ତୁ ବା ଯେଉଁମାନେ କର୍ମଚାରୀମାନେ ଏଥିରେ ସାମିଲ ହେବେ, ତାଙ୍କର କୋଭିଡ ଟେଷ୍ଟ ହବ ଏବଂ ଯେଉଁମାନଙ୍କର ନେଗେଟିଭ ରିପୋର୍ଟ ଆସିବେ, ସେମାନେ ହିଁ ବିଧାନସଭାରେ ବା ବିଧାନସଭା କାର୍ଯ୍ୟରେ ସାମିଲ ହେଇପାରିବେ। ଏଭଳିଆ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏନେଇ ସେଥିପାଇଁ ଅଗଷ୍ଟ 27ରେ ଯୋଉ ସବୁ ଦଳର ନେତାମାନଙ୍କୁ ଡାକିକି କୋଉ ଦିନ କୋଉ କୋଉ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ, କୋଉ କୋଉ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯିବ, ତା ଉପରେ ବୈଠକରେ ହିଁ ଆଲୋଚନା ହେବା ପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି।
ନିଶ୍ଚିତ ଭାବରେ ହରିହର, ବିରୋଧୀମାନେ ଯଦିଓ ବର୍ତ୍ତମାନ ପ୍ରସ୍ତୁତ ହେବେଣି, କିନ୍ତୁ କିଭଳି ଭାବରେ ସୁରୁଖୁରୁରେ ଚାଲିପାରିବ ଗୃହ ଏବଂ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ, ସେ ଉପରେ ବି ଫୋକସ୍ କରାଯିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ବିଧାନସଭା ସ୍ୱଳ୍ପକାଳୀନ ଅଧିବେଶନ ଅଛି, ମାତ୍ର 8ଟି କାର୍ଯ୍ୟ ଦିବସ ଅଛି, ବିରୋଧୀଙ୍କ ହାତରେ ଲମ୍ବା ପ୍ରସଙ୍ଗ ଅଛି। କୋଟିଆ ବିବାଦଠୁ ଆରମ୍ଭ କରିକି କୋଭିଡ ପରିଚାଳନା, ପଞ୍ଚାୟତ ନିର୍ବାଚନ ହଉ ବା ବର୍ତ୍ତମାନ ରାଜ୍ୟରେ ଯୋଉ ସାମ୍ପ୍ରତିକ ପରିସ୍ଥିତିରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଏ ସବୁ ପ୍ରସଙ୍ଗ ଉଠିବ ବିଧାନସଭାରେ। ତ ଲମ୍ବା ପ୍ରସଙ୍ଗ ଅଛି ବିରୋଧୀଙ୍କ ହାତରେ, କିନ୍ତୁ ଯେହେତୁ କମ ଦିନ ବିଧାନସଭା ବସିବ, କୋଉ କୋଉ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯିବ ସେ ନେଇ ବୈଠକରେ ସେଦିନ ବିସ୍ତୃତ ଭାବେ ଆଲୋଚନା ହେବ ଏବଂ ସେଇ ଅନୁସାରେ ବିଧାନସଭା ଚଳାଇବା ପାଇଁ ବାଚସ୍ପତି ଚେଷ୍ଟା କରିବେ। ଏବଂ ଏଥର କିନ୍ତୁ ରାଜ୍ୟ ସରକାରକୁ ଘେରିବା ପାଇଁ ବିରୋଧୀଙ୍କ ପାଖରେ ବହୁତ ପ୍ରସଙ୍ଗ ଅଛି ଏବଂ ସେମାନେ ଘେରିବା ପାଇଁ ସବୁ ପ୍ରକାର ତୟାର ମଧ୍ୟ ଏବେଠୁ ହେଇସାରିଛନ୍ତି।
ପ୍ରସଙ୍ଗ ଅନେକ ରହିଛି ବିରୋଧୀଙ୍କ ପାଖରେ ଏବଂ ଏହି ପ୍ରସଙ୍ଗକୁ ଢାଲ କରି କିଭଳି ଭାବରେ ଗୃହ ସ୍ୱାଭାବିକ ଭାବରେ ଚାଲିପାରୁଛି ପରବର୍ତ୍ତୀ ସମୟରେ ସର୍ବଦଳୀୟ ବୈଠକ ବର୍ତ୍ତମାନ ଯଦିଓ ଡକା ହେଇଛି। ଧନ୍ୟବାଦ ରିପୋର୍ଟର ଆମର ଅଛନ୍ତି ଚିଫ୍ ରିପୋର୍ଟର ହରିହର ଚାନ୍ଦ ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନରେ, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।